କ'ଣ ହେଇଛି ଆଜି ସ୍କୁଲରେ ତାଲା ପକେଇ ବସିଛନ୍ତି?
ସ୍କୁଲରେ ଟିଚର ନାହାନ୍ତି।
କେତେ ଜଣ ଅଛନ୍ତି?
ଆଜ୍ଞା?
କେତେ ଜଣ ଅଛନ୍ତି?
2 ଜଣ ଟିଚର ଅଛନ୍ତି। 8ଟା କ୍ଲାସକୁ 2 ଜଣ ଟିଚର କେମିତି ସମ୍ଭାଳିବେ? ପିଲା ଆସୁଛନ୍ତି, ବଦମାସି ହେଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ସ୍କୁଲ ଯାଉଛନ୍ତି। ପାଠ ଟୋଟାଲ ପଢ଼ା ହେଉନି। ଷଷ୍ଠ ସପ୍ତମ ତ ବିଲକୁଲ ସ୍କୁଲ ହେଉନି। ଟୋଟାଲ ପାଠ ତ ପଢ଼ା ହେଉନାହିଁ। ଆଉ 2 ଜଣ ଟିଚର କ'ଣ କରିବେ? ଜଣେ ଅଫିସ କାମ କଲେ, ଜଣେ ଖାଲି ପିଲାଙ୍କୁ ଖାଲି ଦେଖିବା କଥା।
ଦାବି କ'ଣ ରଖିବେ?
ଦାବି ଆମର 5ଟା ଟିଚର ଆମ ସ୍କୁଲକୁ ଦିଆଯାଉ।
8ଟି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ତେଣୁ ଏଠାରେ କିପରି ପାଠପଢ଼ା ଚାଲୁଥିବ ତାହା ସ୍ପଷ୍ଟ ଅନୁମେୟ। ଫଳରେ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ଖାଇବା କେବଳ ସାର୍ ହୋଇଥିବା ବେଳେ ଶ୍ରେଣୀଗୃହରେ ଶିକ୍ଷକ ରହୁନଥିବାରୁ ପିଲାମାନେ ଏଣେ ତେଣେ ବୁଲାବୁଲି କରୁଛନ୍ତି। ଏପରିକି ଏହି ବିଦ୍ୟାଳୟର ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି, ଯେଉଁଥିପାଇଁ ବିଦ୍ୟାଳୟକୁ ଶିକ୍ଷକ ଯୋଗାଇ ଦେବା ଦାବି କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି।
କ'ଣ ହେଇଛି ଆଜି ଧାରଣାରେ ବସିଛ?
କାରଣ ହେଉଛି ଆମ ବିଦ୍ୟାଳୟକୁ ଆମକୁ ଶିକ୍ଷକ ଦରକାର, କାହିଁକିନା ଆମକୁ ଷଷ୍ଠ ସପ୍ତମ ଛୁଆଙ୍କୁ ଜମା କ୍ଲାସ୍ କରାହେଉନି। ଆମ ବହିର ପ୍ରଥମ ବିଷୟ ବି ପଢ଼ାହେଉନି ଏବଂ
କେତେ ଜଣ ସାର୍ ଅଛନ୍ତି?
ଜଣେ ଦିଦି ଅଛନ୍ତି, ଜଣେ ସାର୍ ଅଛନ୍ତି।
ଆଉ ଦାବି କ'ଣ ରଖିବ?
ଆମକୁ ଶିକ୍ଷକ ଦରକାର। କେବଳ ଆମ ଖେଳ ଛୁଟିରେ ବି ଖାଦ୍ୟ ଦିଆହେଉନି।
ପାଠପଢ଼ା ଠିକ୍ ଚାଲିଛି?
ପାଠପଢ଼ା ଚାଲିଛି। 2 ଜଣ ଶିକ୍ଷକ ଅଛନ୍ତି, 8ଟା କେତେ 7ଟା କ୍ଲାସ୍ ଅଛି। ଆମେ ବି ଷଷ୍ଠ ସପ୍ତମ ଶ୍ରେଣୀ ଛୁଆ, ଆମ ବି ଗୋଟେ ମାନେ ଆମ ପାଇଁ ଗୋଟେ କ୍ଲାସ୍ ହିଁ ହଉନି।
ତେବେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକଣା ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ମାତ୍ର ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଓ ଆଉ ଜଣେ ଶିକ୍ଷକ ରହିଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପ୍ରଧାନ ଶିକ୍ଷକ ମଧ୍ୟାହ୍ନ ଭୋଜନ ଓ ଅନ୍ୟାନ୍ୟ ସ୍କୁଲର କାଗଜପତ୍ର କାମରେ ଲାଗି ରହୁଥିବା ବେଳେ କେବଳ ଜଣେ ମାତ୍ର ଶିକ୍ଷକ କିପରି 8ଟି ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଇବେ ତାହା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ଅଭିଭାବକମାନେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ବି ଏହି ସ୍କୁଲରେ ଶିକ୍ଷକ ନିଯୁକ୍ତ କରାଯାଉନାହିଁ। ତେଣୁ ଶେଷରେ ବାଧ୍ୟ ହୋଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସି ରହିବା ସହ ଏହି ବିଦ୍ୟାଳୟକୁ 5 ଜଣ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି।
ସାର୍ ନଥିବା ଯୋଗୁଁ ଆମ ଛୁଆ ଆଉ ସୁଧୁ ପାଠ ପଢ଼ି ପାରୁନାହାନ୍ତି। ଛୁଆମାନେ କ'ଣ ଏଠି ଆସିବେ ନା ଖାଲି ଅଣ୍ଡା ଭାତ ଖାଇତେ?
କେତେ ଜଣ ସାର୍ ଅଛନ୍ତି?
ସାର୍ ସବୁ 2 ଜଣ। ଜଣେ ହେଡ଼ମାଷ୍ଟର, ଯିଏ ହେଡ଼ମାଷ୍ଟର ଚାର୍ଜ ଅଛନ୍ତି ଯିଏ, ସିଏ ତାଙ୍କର ସ୍କୁଲ ଦାୟିତ୍ୱ ନେଲେ, କାଗଜପତ୍ର କାମ କଲେ।
କୋଉ ଶ୍ରେଣୀ ପର୍ଯ୍ୟନ୍ତ ଅଛି?
ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛି,
ଅଷ୍ଟମ
ଶ୍ରେଣୀ ପର୍ଯ୍ୟନ୍ତ।
କ'ଣ ମାନେ ଅସୁବିଧା କ'ଣ?
ଏଠି ସାର୍ ନାହାନ୍ତି। ସାର୍ ସିନା ପାଠ ପଢ଼ି ପାରୁନାହାନ୍ତି, ସାର୍ ଥିଲେ ସିନା ପାଠ ପଢ଼ିବେ। 2 ଜଣ ସାର୍ କ'ଣ ପାଠ ପଢ଼ିବେ?
ଏ ଆଗରୁ କୋଉଠି ଅଭିଯୋଗ ଅଭିଯୋଗ କୋଉଠି କରିଥିଲ?
8ଟା କ୍ଲାସରେ ବହି। ବିଓ ଅଫିସକି ଯାଇଛୁ, ସରପଞ୍ଚକୁ ଜଣା ହେଇଛି।
କ'ଣ କହିଲେ
ସେମାନେ? ଜଣେ ସାର୍ ଦେଇଥିଲେ, ଯଦି ସାର୍ ଦେଇଥିଲେ ସେ ସବୁ 2-3 ମାସ ରହିଲେ, 2-3 ମାସ ପରେ ରିଟାୟାର୍ଡ ହେଇଗଲେ।
କୋଉ ସାର୍ ଦେଇଥିଲେ? ନା
ନିତ୍ୟାନନ୍ଦ ସାର୍ ବଦଳିଲୁ, ସେ ଏଠିକି ଆସିଥିଲେ।
ଆମର ଏଠୁ ଯେତେ ମାଷ୍ଟର ଯାଉଛନ୍ତି ଗୋଟିଏ ମାଷ୍ଟର ଫେରୁନାହାନ୍ତି।
ଆରେ ଗୋଟେ ମାଷ୍ଟର ଯଦି 4-5 ବର୍ଷ ନ ରହିବ, ସିଏ କ'ଣ ଆସିବେ 2 ଦିନ ପରେ ରିଟାୟାର୍ଡ ହେଇଯିବେ। ଆମ ସ୍କୁଲରେ ତ ମାଷ୍ଟର ନାହାନ୍ତି।
କେତେ ପର୍ଯ୍ୟନ୍ତ ତାଲା ପଡ଼ିବ?
ଯେ ପର୍ଯ୍ୟନ୍ତ ଆମକୁ ସାର୍ ନ ଆସୁଛନ୍ତି,
କେହି ଆସିକି କିଛି ତ ଗୋଟେ କହିବେ ନା।
ନ ଆମେ ତାଲା ଖୋଲିବୁନି। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ଦାବି କ'ଣ ରଖିଛନ୍ତି?
ଆମର ଦାବି 5 ଜଣ ସାର୍ ହେଲେ ତେବେ ଯାଇକି ଆମେ ଏଠି ଉଠିମୁ। ଆମ ଛୁଆଙ୍କୁ ଏଇ ଖରାର ଏଇଠି ବସେଇକି ଆମେ ଏଇଠି ବସିବୁ। ଯେ ବି ଯେତେ ଜୋର ଖରା ହେଉଛି, ସେଥିପାଇଁ ଆମ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।